ଜଳିଗଲା ଚଳନ୍ତା ବସ୍, ବାଇକ୍ ଚାଳକ ମୃତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟରେ ଦୁର୍ଘଟଣା ଘଟିଛି। ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ବସ୍ରେ ଥିବା 50 ଯାତ୍ରୀ ସୁରକ୍ଷିତ ଅଛନ୍ତି। ନିଆଁ ଲାଗିବା ପୂର୍ବରୁ ସମସ୍ତେ ଓହ୍ଲାଇ ପଡ଼ିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଛତିଆ ବିଟ୍ ହାଉସ୍ ପୋଲିସ ପହଞ୍ଚି ତଦନ୍ତ କରୁଛି।
ବାଇକ୍ ରଙ୍ଗରେ ଯାଉଥିଲା କିମ୍ବା ଓଭରଟେକ୍ କରୁଥିଲା ବୋଲି ଅନୁମାନ କରୁଛୁ। ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ସମୟରେ ବସରେ ନିଆଁ ଲାଗିଯାଇଥିଲା, ନିଆଁ ଲିଭା ହେଇଯାଇଛି। ବର୍ତ୍ତମାନ ଟ୍ରାଫିକ ସ୍ୱାଭାବିକ ହେଉଛି। ବସରେ ପାଖାପାଖି 60 ଥିଲେ, ତାଙ୍କର କାହାର ଇଞ୍ଜୁରି ହେଇନାହିଁ। ହଁ, ମୃତକଙ୍କର ପରିଚୟ ମିଳିଛି। ଆମେ ଆଉ ଟିକେ ଡିଟେଲ୍ସ ଖୋଜୁଛୁ। ତାଙ୍କ ଫ୍ୟାମିଲି ମେମ୍ବର ସବୁ ଡକା ହେଇଛି। ବାଇକ୍ରେ ଜଣେ ଥିଲେ।
ଆମେ ପ୍ରାୟ 8ଟା 15 ହବ ଟାଇମ୍, ଆମେ ଖବର ପାଇଲୁ ଯେ ଛତିଆ NH ଉପରେ ଗୋଟେ ବସ୍ଟି ଜଳୁଛି। ତ ଇମିଡ଼ିଏଟ୍ ଆମର ଫାୟାର ୟୁନିଟ୍ ସହିତ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଯେ ବସ୍ଟି ବହୁତ ଜୋରେ ଜଳୁଛି ଏବଂ ଲକ୍ଷ୍ୟ କରାଗଲା ଯେ ବସ୍ର ଯେଉଁ ଫୁଏଲ୍ ଟ୍ୟାଙ୍କ, ସେଇଟା ମଧ୍ୟ ବର୍ଷ୍ଟ ହେଇକି ଜଳୁଛି ଜୋରେ। ତ ଇମିଡ଼ିଏଟ୍ ଆମର ପାଣି ଟ୍ୟାଙ୍କ ଗାଡ଼ିରୁ ଆମେ ଗୋଟେ ହୋସ୍ ଦ୍ୱାରା ପାଣି ନେଇକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ନିଆଁର ପରିମାଣ ଏତେ ଥିଲା ଯେ କି ଆମର ଗୋଟେ ଟାଙ୍କି ପାଣି ସଫିସିଏଣ୍ଟ ହେଇନଥିଲା। ତେଣୁକରି ଆମେ ଆମର ନିକଟସ୍ଥ ଜଳାଶୟରେ ୱାଡ଼ିଆ ପମ୍ପକୁ ଆମ ପିଚ୍ କରିକି ପୁନର୍ବାର ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲୁ। ଆଉ ଯେହେତୁ ଫୁଏଲ୍ ଟ୍ୟାଙ୍କ ଫାଟିକି ନିଆଁ ଜଳୁଥିଲା, ତେଣୁ ଆମେ ଫୋମ୍ କମ୍ପାଉଣ୍ଡ ମଧ୍ୟ ୟୁଜ୍ କରିକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ମାତ୍ର ଆମକୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ କମ୍ ସମୟରେ ଆମେ ସକ୍ଷମ ହୋଇନଥିଲୁ। ଆମକୁ ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଆମକୁ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ତାପରେ ଆମେ ଆମର କର୍ମଚାରୀମାନେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ସକ୍ଷମ ହୋଇଥିଲେ।
ଆସିକି ଏଇଠି ମାନେ ଜଣେ ବାଇକ୍ ବାଲା ସାମ୍ନାକୁ ପଳେଇ ଆଇଲା, ମାନେ ଡାହାଣ ସାଇଡରେ ଆସିକି ବସ୍ ଦେହରେ ବାଡ଼େଇ ହେଇକି ମାନେ ବସ୍ ଭିତରକୁ ଗଳିଗଲା ବାଇକଟା। ସେ ସେଇ ଚକା ସାମ୍ନାରେ ପଡିଗଲା। ଯଦି ପଡିଗଲା, କିଛି ବାଟ ଗଲା ପରେ ତ ନିଆଁ ସେ ଯୋଉଠି ବାହାରିଲା, ସେଠୁ ବାଇକ୍ ବାଲା ଯୋଉ ସ୍ପିଡରେ ଥିଲା, ଆସ୍ତେ ଆସ୍ତେ ତାକୁ ମାନେ କଣ୍ଟ୍ରୋଲ କରିକି ଏଠି ଆଣିକି ତାକୁ ସେଇଠି ବସଟାକୁ ଠିଆ କରିଦେଇକି ସେ ତାଙ୍କର ଫେରାର ହେଇଗଲେ। ତାପରେ ଏଠି ଦୋକାନୀ ଭାଇମାନେ ଥିଲେ ଯୋଉ, ସାଙ୍ଗେ ସାଙ୍ଗେ ସବୁ ମାନେ ଘେରି ହେଇକି କାଚ ଫାଚ ଭାଙ୍ଗିକି ଆଉ ସବୁ ଲୋକମାନଙ୍କୁ ବାହାର କରିଦେଲେ। ସେତେବେଳେ ବସରେ ଇଞ୍ଜିନ ପାଖରେ ନିଆଁ ଯୋଉ ଜଳିଲାଣି।
ସମସ୍ତେ ବାହାରି
ସମସ୍ତେ ବାହାରି ଯାଇଛନ୍ତି। କାହାର ଟିକେ କଣ ଛିଡି ଛାଡି ଯାଇଛି ହେଇଛି ନା, କାହାର କିଛି କ୍ଷତି ହେଇନି। ସମସ୍ତେ ପଳେଇ ଆସିଲେ।